Exam crack. ତ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ଆସିଛି, ଯେଉଁଟାକି ନୋଟିଫିକେସନ୍ ଯେଉଁଟାକି ଆପଣମାନଙ୍କର ଗତକାଲି ଆସିଥିଲା। ତ କମ୍ପ୍ଲିଟଲି ଯେଉଁଟାକି ଆପଣମାନଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିଯାଇଛି। ତ କେବେଠାରୁ ଆରମ୍ଭ ହେଉଛି ଆବେଦନ ଏବଂ କେବେ ହେଉଛି ଏହାର ଶେଷ ତାରିଖ ଏବଂ ତା ସହିତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଏକ୍ଜାମ୍ ପାଟର୍ନ କେମିତି କ'ଣ ରହିଛି, ସିଲାବସ୍ କେମିତି କ'ଣ ରହିଛି, ତ ଏ ଟୁ ଜେଡ଼୍ ସବୁକିଛି ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ସବୁ ପ୍ରକାର ଅପଡ଼େଟ୍ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଇ ଯେଉଁ ନୋଟିଫିକେସନଟି ରହିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ ରହିଛି। ତ ଆପଣମାନେ କେବେଠାରୁ ଆପ୍ଲାଏ କରିପାରିବେ ନା, ଆପ୍ଲାଏ ଆରମ୍ଭ ହେଉଛି ଆପଣମାନଙ୍କର 17/1/2023। ତାମାନେ ଜାନୁଆରୀ 17ରୁ ଆପଣମାନେ ଆରମ୍ଭ ହେଉଛି ଆବେଦନ। ତ 17 ତାରିଖ ପାଖରୁ ଆପଣମାନେ ଆବେଦନ କରିପାରିବେ। ଲାଷ୍ଟ ଡେଟ୍ ରହୁଛି ଏହାର 16/2/2023, ମାନେ 16 ଫେବୃଆରୀ ରହୁଛି ଏହାର ଆପ୍ଲାଏର ଲାଷ୍ଟ ଡେଟ୍। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, 17 ତାରିଖ ପାଖରୁ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଆବେଦନ କରିପାରିବେ। ତାପରେ ଦେଖିବା, ତ ଏଠାକୁ ଆବେଦନ କରିବା ପାଇଁ ହେଲେ ଏଠି କ'ଣ କ'ଣ ପଦବୀ ରହିଛି, ସେ ବିଷୟରେ ଜାଣିବା। ତ ଦେଖନ୍ତୁ, ଆପଣମାନଙ୍କ ପାଇଁ ଏଥିରେ ରହିଛି, ଦେଖନ୍ତୁ, ଓଡ଼ିଶା ଆଡମିନିଷ୍ଟ୍ରେଟିଭ୍ ସର୍ଭିସ୍, ଯେଉଁଟାକି ଆପଣମାନଙ୍କର ଓଏସ୍ ବୋଲି କୁହାଯାଏ। ତ ସେଥିରେ ଆପଣମାନଙ୍କର ଗ୍ରୁପ୍ ଏ ରହିଛି। ଗ୍ରୁପ୍ ଏ ପଦବୀ ପାଇଁ ଯେଉଁଟାକି 56,100 ରହିଛି, ଲେବୁଲ୍ 12 ଆପଣମାନଙ୍କର ପେ ମେଟ୍ରିକ୍ସ ଲେବୁଲ୍ ରହିବ। ତ ଆପଣମାନଙ୍କର ORSP rule ଯେଉଁଟାକି 2017 ଅନୁସାରେ ଆପଣମାନଙ୍କ ସାଲାରୀ ରହିବ। ତାପରେ ଆପଣମାନଙ୍କର ଗ୍ରୁପ୍ ବି ପଦବୀ ଦେଖନ୍ତୁ, ଯେଉଁଥିରେ ଆପଣମାନଙ୍କ ଓଡ଼ିଶା କୋଅପରେଟିଭ୍ ସର୍ଭିସ୍ ରହିଛି, ଯେଉଁଟାକି ଗ୍ରୁପ୍ ବି ଲେବୁଲ୍ର। ତ ଆପଣମାନଙ୍କର ସାଲାରୀ ରହିବ 44,900, ଲେବୁଲ୍ 10 ହିସାବରେ ଆପଣମାନଙ୍କୁ ସାଲାରୀ ରହିବ। ତାପରେ ଆପଣ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ରହିଛି ଓଡ଼ିଶା ଲେବର ସର୍ଭିସ୍, ଯେଉଁଟାକି ଗ୍ରୁପ୍ ବିରେ ରହିଛି। ସେଠି ମଧ୍ୟ ଆପଣମାନଙ୍କର ସେମ୍ ସାଲାରୀ ରହୁଛି, 44,900ରୁ ଷ୍ଟାର୍ଟିଂ ସାଲାରୀ ରହୁଛି। ତ ଆପଣମାନଙ୍କର ଇଏ ହେଉଛି ଗ୍ରସ୍ ସାଲାରୀ। ତ ୟା ପରେ ଆପଣମାନଙ୍କର ବହୁତ ଗୁଡ଼ାଏ ଇନକ୍ଲୁଡ଼ କରାଯିବ ଏଇ ସାଲାରୀରେ। ତ ଏତିକି ନୁହେଁ, ୟା ଦେହରେ ବହୁତ ସାରା ବହୁତ ଆପଣମାନଙ୍କର ରହିଛି ଅଲଗା ଅଲଗା କ୍ୟାଟେଗୋରୀରେ ଆପଣମାନଙ୍କର ହୋମ୍ ରେଣ୍ଟ, ତା ସହିତ ଆପଣମାନଙ୍କର ଫୁଡ଼୍, ତା ସହିତ ଆପଣଙ୍କର ବହୁତ ସାରା TA DA, ବହୁ ବିଭିନ୍ନ ପ୍ରକାର ସାଲାରୀ ମଧ୍ୟ ଏଥିରେ ରହିବ। ତାପରେ ଆପଣ ଦେଖନ୍ତୁ, ଓଡ଼ିଶା ରେଭିନ୍ୟୁ ସର୍ଭିସ୍ ପାଇଁ ରହିଛି, ଯେଉଁଟାକି ଗ୍ରୁପ୍ ବିର ରହୁଛି, ଏଇଟା 44,900ରୁ ଷ୍ଟାର୍ଟିଂ ରହୁଛି। ତାପରେ ଓଡ଼ିଶା ଟ୍ରାନ୍ସପୋର୍ଟ ସର୍ଭିସ୍ ପାଇଁ ମଧ୍ୟ ସେମ୍ ରହୁଛି, 44,900। ଏବଂ ଓଡ଼ିଶା ଟ୍ୟାକ୍ସେସନ୍ ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁ ରହୁଛି ମଧ୍ୟ ସେଇ ଗ୍ରୁପ୍ ବିର ପଦବୀ, ଯେଉଁଟାକି 44,900ରୁ ରହିଛି। ତ ଆମେ ପଦବୀ ବିଷୟ ଯଦି କଥା ହେବା, କେତେଟା ପଦବୀ ରହୁଛି ଟୋଟାଲ୍ ଆପଣମାନଙ୍କର ପଦବୀ ସଂଖ୍ୟା ଦେଖିବା, ଆପଣମାନଙ୍କ ପାଇଁ ରହିଛି 683 ଗୋଟି ପଦବୀ। ଟୋଟାଲ୍ ରହୁଛି 683 ଗୋଟି ପଦବୀ। ତ ଆପଣମାନଙ୍କୁ କେଉଁଥିରେ କେତେ ରହୁଛି, ମୁଁ ଆପଣଙ୍କୁ କମ୍ପ୍ଲିଟ୍ ଜଣାଇବି। ଦେଖନ୍ତୁ, ଯେଉଁମାନେ ଓଏସ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଓଏସ୍ ଆପଣମାନଙ୍କ ପାଇଁ ରହିଛି 244 ଗୋଟି ପଦବୀ, ଯେଉଁଟାକି ଗ୍ରୁପ୍ ଏ ପଦବୀ ରହୁଛି। ତ ଆପଣମାନଙ୍କର ୟୁଆର୍ ମାନଙ୍କ ପାଇଁ ରହିଛି 143ଟି, SEBC ମାନଙ୍କ ପାଇଁ ରହିଛି 35ଟି, SC ମାନଙ୍କ ପାଇଁ ରହିଛି 29ଟି ଏବଂ ST ମାନଙ୍କ ପାଇଁ ରହିଛି 37ଟି। କ୍ଲିଅର? ତ ଆପଣମାନେ ଯେଉଁମାନେ ଆବେଦନ କରିବା ପାଇଁ ଇଚ୍ଛା, ତ ଆପଣ ଆବେଦନ କରିପାରିବେ। PW ମାନଙ୍କ ପାଇଁ ମଧ୍ୟ 10ଟି ରହିଛି ଏବଂ ସ୍ପୋର୍ଟସ୍ ପର୍ସନମାନଙ୍କ ପାଇଁ ମଧ୍ୟ ଦୁଇଟି ରହିଛି। ତାପରେ OCS, ଯେଉଁଟାକି ଗ୍ରୁପ୍ ବିରେ ରହୁଛି, ଏଥିରେ ଆପଣମାନଙ୍କ ଟୋଟାଲ୍ ପଦବୀ ରହୁଛି ସାତଟି, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ ପାଞ୍ଚଟି, SEBC ମାନଙ୍କ ପାଇଁ ଗୋଟେ, ST ମାନଙ୍କ ପାଇଁ ଗୋଟେ। ତାପରେ OLS ପାଇଁ ରହିଛି ଆପଣମାନଙ୍କର ଟୋଟାଲ୍ ରହିଛି 50 ଗୋଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ 25ଟି, SEBC ମାନଙ୍କ ପାଇଁ ଛଅଟି, SC ମାନଙ୍କ ପାଇଁ ଆଠଟି ଏବଂ ST ମାନଙ୍କ ପାଇଁ 11ଟି ରହିଛି। ତାପରେ ଦେଖିବା ଆପଣମାନଙ୍କର ORS, ଯେଉଁଟାକି ଆପଣମାନଙ୍କୁ ଓଡ଼ିଶା ରେଭିନ୍ୟୁ ସର୍ଭିସ୍ କୁହାଯାଏ। ତ ଆପଣମାନଙ୍କର ସେଥିରେ ଦେଖନ୍ତୁ, 295 ଗୋଟି ପଦବୀ ରହିଛି ଏବଂ ତା ସହିତ ଆପଣମାନଙ୍କର ଯେଉଁମାନେ ୟୁଆର୍ ସେମାନେ 151ଟି ରହିଛି, ଯେଉଁମାନେ SEBC 26ଟି, SC ହେଉଛି ଆପଣମାନଙ୍କର 43ଟି ଏବଂ ST ହେଉଛି 75ଟି। ତାପରେ ଆପଣମାନଙ୍କର PW ମାନଙ୍କ ପାଇଁ 13ଟି ଅଛି, ସ୍ପୋର୍ଟସ୍ ପର୍ସନ ପାଇଁ ତିନିଟି ଅଛି। ତାପରେ ଆପଣମାନଙ୍କ OTS ପାଇଁ ରହିଛି ଦେଖନ୍ତୁ ଟୋଟାଲ୍ 22ଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ 12ଟି, SEBC ମାନଙ୍କ ପାଇଁ ତିନୋଟି, SC ମାନଙ୍କ ପାଇଁ ଚାରିଟି ଏବଂ ST ମାନଙ୍କ ପାଇଁ ତିନୋଟି ରହିଛି। ତାପରେ ସେମିତି OT and SC ପାଇଁ ରହିଛି 65 ଗୋଟି ପଦବୀ, ଯେଉଁଥିରେ ୟୁଆର୍ ମାନଙ୍କ ପାଇଁ 51ଟି ଏବଂ SC ମାନଙ୍କ ପାଇଁ ରହିଛି ପାଞ୍ଚଟି, ST ମାନଙ୍କ ପାଇଁ ରହିଛି ନଅଟି। ଟୋଟାଲ୍ ଯଦି ଆମେ ଦେଖିବା ପଦବୀ ବିଷୟରେ, ଟୋଟାଲ୍ ଆପଣମାନଙ୍କର 683 ଗୋଟି ପଦବୀ ରହିଛି, ଯେଉଁଥିରେ ଆପଣମାନେ ଓମେନ୍ ମାନଙ୍କ ପାଇଁ 127ଟି ରିଜର୍ଭେସନ୍ ରହିଛି। ୟୁଆର୍ରେ ଯଦି ଦେଖିବା, 387ଟି ରହିଛି, ଓମେନ୍ ମାନଙ୍କ ପାଇଁ 128ଟି ରିଜର୍ଭେସନ୍ ରହିଛି। SEBC ପାଇଁ ଦେଖିବା, 71 ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 23ଟି ରିଜର୍ଭେସନ୍ ରହିଛି। ତାପରେ SC ମାନଙ୍କ ପାଇଁ 89ଟି ରହିଛି, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 30ଟି ରିଜର୍ଭେସନ୍ ରହିଛି ଏବଂ ST ମାନଙ୍କ ପାଇଁ ଟୋଟାଲ୍ ରହିଛି 136 ଗୋଟି ପଦବୀ, ଯେଉଁଥିରେ ଓମେନ୍ ମାନଙ୍କ ପାଇଁ 46ଟି ରିଜର୍ଭେସନ୍ ରହିଛି। କ୍ଲିଅର?
ଆପଣମାନଙ୍କ ପୋଷ୍ଟ ବିଷୟରେ ସବୁ ଜଣା ହେଇଥିବ। ତାପରେ ଆମେ ଦେଖିବା ଏର ଆପ୍ଲାଏ କେମିତି କ'ଣ କରିପାରିବେ, କେଉଁମାନେ ଆପ୍ଲାଏ କରିପାରିବେ। ତ ଏଜ୍ ଲିମିଟ୍ କଥା ଯଦି ଦେଖିବା, ବୟସ ସୀମା 21 ବର୍ଷରୁ ଆରମ୍ଭ କରି 38 ବର୍ଷ ପର୍ଯ୍ୟନ୍ତ ସମସ୍ତ ବ୍ୟକ୍ତି ଆବେଦନ କରିପାରିବେ। ଯଦି ଆପଣଙ୍କର ବୟସ 2 ଜାନୁଆରୀ 1984 ପରେ ଏବଂ 1 ଜାନୁଆରୀ 2001 ପୂର୍ବରୁ, ତ ଆପଣମାନେ ଆବେଦନ କରିପାରିବେ। ଡେଟ୍ ଟିକେ ଭଲସେ ଦେଖନ୍ତୁ। 2 ଜାନୁଆରୀ 1984 ପରେ ଏବଂ 1 ଜାନୁଆରୀ 2001 ପୂର୍ବରୁ ଯଦି ଆପଣମାନଙ୍କର ଜନ୍ମ ତାରିଖ, ତାହେଲେ ଆପଣମାନେ ଆବେଦନ କରିପାରିବେ। ଏବଂ ଯେଉଁମାନେ ରହୁଛନ୍ତି କ'ଣ ନା SC, ST, SEBC, women, ex serviceman, ସେମାନଙ୍କ ପାଇଁ 5 ବର୍ଷ ଏଜ୍ ରିଲାକ୍ସେସନ୍ ରହିଛି। ତା ମାନେ ସେମାନଙ୍କର ଯଦି ବୟସ 21 ବର୍ଷରୁ 43 ବର୍ଷ, ସେମାନେ ଆବେଦନ କରିପାରିବେ। ଆଉ ଯେଉଁମାନେ PW ରହୁଛନ୍ତି, ସେମାନଙ୍କ ପାଇଁ 10 ବର୍ଷ। ତାମାନେ 21ରୁ ସେମାନଙ୍କର ବୟସ 48 ହେଇଥିଲେ ସେମାନେ ଆବେଦନ କରିପାରିବେ। କ୍ଲିଅର? ବୁଝିହେଲା? ତ ଏଜ୍ ଲିମିଟ୍ ବିଷୟରେ ଆମେ କଥା ହେଇଗଲେ। ତାପରେ ଦେଖିବା ଏଜୁକେସନ୍ କ୍ୱାଲିଫିକେସନ୍। ସିମ୍ପଲ୍, ଆପଣମାନଙ୍କର ଯଦି ଗ୍ରାଜୁଏସନ୍ ହେଇଛି ତ ଆପଣମାନେ ଆବେଦନ କରିପାରିବେ। ବ୍ୟାଚଲର ଡିଗ୍ରୀ ଆପଣମାନେ କରିଛନ୍ତି ତ ଆପଣମାନେ ଆବେଦନ କରିପାରିବେ। ଯେକୌଣସି ଷ୍ଟ୍ରିମ୍ରେ ହେଉଥାନ୍ତି କାହିଁକି, ଆପଣ ଆର୍ଟ୍ସ, କମର୍ସ, ସାଇନ୍ସ, କୌଣସି ବି ଆପଣ ପଢ଼ିଥାନ୍ତୁ, କେବଳ ବ୍ୟାଚଲର ଡିଗ୍ରୀ ଆବଶ୍ୟକ ପଡ଼ୁଛି। ଠିକ୍ ଅଛି। ତାପରେ ଅଦର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ ଦେଖିବା। ଆପଣମାନେ ଓଡ଼ିଆ ଲେଖି ପଢ଼ି ପାରୁଥିବା ଦରକାର। ଆପଣମାନଙ୍କର କୌଣସି ମିଡ଼ିଲ୍ ସ୍କୁଲ ଲାଙ୍ଗୁଏଜ୍ ଓଡ଼ିଆ ରହିଥିବା ଦରକାର। ହାଇସ୍କୁଲ ହେଉ, ME school ହେଉ, କିମ୍ବା ଆପଣମାନେ କୌଣସି ଓଡ଼ିଆ ସ୍ପେଶାଲ ଏକ୍ଜାମ୍ ମଧ୍ୟ ଦେଇକି ପାସ୍ ଆଉଟ୍ କରିଥିଲେ ଚଳିବ। ଠିକ୍ ଅଛି। ଏଇ ଥିଲା ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ବିଷୟରେ। ତାପରେ ଆମେ ଦେଖିବା ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କ'ଣ ରହୁଛି। ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ଆପଣମାନଙ୍କର ରହୁଛି, ଦୁଇଟା ପର୍ଯ୍ୟାୟରେ ଏକ୍ଜାମ୍ ରହିବ। ଗୋଟେ ରହିବ ପ୍ରିଲିମିନାରୀ ଏକ୍ଜାମ୍, ଯେଉଁଟାକି ଅବଜେକ୍ଟିଭ୍ ଟାଇପ୍ ରହିବ, ଏବଂ ସେକେଣ୍ଡ ରହୁଛି ମେନ୍ ଏକ୍ଜାମ୍, ଯେଉଁଟାକି ରିଟିନ୍ ସହିତ ଇଣ୍ଟରଭ୍ୟୁ ଆପଣମାନଙ୍କର ରହିବ। ସେଇ ପର୍ଯ୍ୟାୟ ଦେଇକି ଆପଣମାନେ ଗଲେ ଆପଣମାନେ ଜବ୍ଟି ପାଇପାରିବେ। ତ ପ୍ରିଲିମିନାରୀ ଏକ୍ଜାମ୍ସ ଆପଣମାନଙ୍କ କ'ଣ ରହୁଛି? ଯେଉଁଟାକି ଦୁଇଟା ପେପର ରହୁଛି, ପର୍ ପେପର 2 ଆୱାର ରହୁଛି ଏବଂ ପର୍ ପେପର 200 ମାର୍କ ରହୁଛି। ଜେନେରାଲ ଷ୍ଟଡି ରହୁଛି paper one 200 mark, general study paper two ରହୁଛି 200 ମାର୍କ। ଟୋଟାଲ୍ ଆପଣମାନଙ୍କର ଦୁଇ ଦୁଇ 4 ଘଣ୍ଟା ରହୁଛି ଆପଣମାନଙ୍କର ସମୟ। କ୍ଲିଅର? ବୁଝିହେଲା? ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ରହିବ, ଯେଉଁଟାକି ଡିଫରେଣ୍ଟ ଟାଇପ୍ ସବଜେକ୍ଟ ରହିଛି। ତା ସହିତ ଆପଣମାନଙ୍କର ଅପସନାଲ୍ ସବଜେକ୍ଟ ମଧ୍ୟ ରହିଛି। ସେ ବିଷୟରେ ଆମେ କଥା ହେବା। ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଏଠି ନେଗେଟିଭ୍ ମାର୍କିଂ ମଧ୍ୟ ରହିଛି। ତ କ୍ଲିଅରଲି ଏଠି ମେନସନ୍ କରାଯାଇଛି, ୱାନ୍ ଥାର୍ଡ଼ ରହିବ ନେଗେଟିଭ୍ ମାର୍କିଂ। ତାପରେ ଦେଖିବା ଆପଣମାନଙ୍କର ଯେଉଁଟାକି ରହୁଛି କ'ଣ କ'ଣ ରହୁଛି। ଏବଂ ଆପଣମାନଙ୍କର ପ୍ରଥମେ ଆପଣମାନେ ଆଟେମ୍ପ କଥା ଜାଣି ନିଅନ୍ତୁ, ଯେଉଁଟାକି ଆପଣମାନଙ୍କର OAS service ପାଇଁ, ଯେଉଁଟାକି OPSCର OAS service ପାଇଁ ଆପଣଙ୍କ ଛଅଟା ଆଟେମ୍ପ ରହୁଛି। ଯଦି ଆପଣମାନେ ଆପ୍ଲାଏ କରୁଛନ୍ତି, ତ ଆପଣମାନେ ଯଦି ଜେନେରାଲ କ୍ୟାଟେଗୋରୀ ବିଲଙ୍ଗ କରୁଛନ୍ତି, ତ ଆପଣମାନଙ୍କ ପାଇଁ ଛଅଟି ଆଟେମ୍ପ ରହିଛି। ମ୍ୟାକ୍ସିମମ୍ ଆଟେମ୍ପ ଆପଣ ଛଅଟା ଦେଇପାରିବେ। ଯେଉଁମାନେ SC, ST, ସେମାନଙ୍କ ପାଇଁ ନୋ ସଚ୍ ଲିମିଟ୍। ସେମାନେ ଯେତେଟା ଚାହିଁବେ ସେତେଟା ଦେଇପାରିବେ ଆଟେମ୍ପ। ତାମାନେ ଛଅଟାରୁ ବେଶୀ ଦେଇପାରିବେନି ଯେଉଁମାନେ ଜେନେରାଲ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି ଏବଂ SEBC କ୍ୟାଟେଗୋରୀରେ ଯଦି ବି ବିଲଙ୍ଗ କରୁଛନ୍ତି। ବୁଝିହେଲା? ତାପରେ ଦେଖିବା ଆପଣମାନଙ୍କ ପାଇଁ ଯେଉଁଟାକି ଇମ୍ପୋର୍ଟାଣ୍ଟ, ଯେଉଁଟାକି ପଏଣ୍ଟ ରହୁଛି। ଆପଣମାନେ ଏଗୁଡ଼ାକୁ ଆପଣମାନେ ଜାଣିପାରିବେ। କିନ୍ତୁ ମେନ୍ ଜିନିଷ ଆମର ଯେଉଁଟାକି ଏକ୍ଜାମ୍ ପାଟର୍ନ ରହୁଛି। ତ ଆମର ପ୍ରିଲିମିନାରୀ ଏକ୍ଜାମ୍ ବିଷୟ ଜାଣିଲେ, ତାପରେ ଆପଣମାନଙ୍କର ମେନ୍ ଏକ୍ଜାମ୍ ବିଷୟ ଜାଣିବା। ଠିକ୍ ଅଛି। କେଉଁ ରିଜେକ୍ସନ୍ ଲିଷ୍ଟ ମଧ୍ୟ, କେଉଁ କେଉଁ ପ୍ରକାର ରିଜେକ୍ସନ୍ ହୁଅନ୍ତି, ସେଟା ମଧ୍ୟ ମେନସନ୍ କରାଯାଇଛି। ଆପ୍ଲାଏ ପ୍ରୋସେସ୍ ହେଲେ ଆପଣ ଆପ୍ଲାଏ କରିବେ। ତାପରେ ଆପଣମାନଙ୍କର ରହିଛି ଯେଉଁଟାକି ମେନ୍ ଏକ୍ଜାମିନେସନ୍ କେଉଁ ରହୁଛି, ଆମେ ସେ ବିଷୟରେ ଜାଣିବା। ଦେଖନ୍ତୁ, ଆଗରୁ ଆପଣମାନେ ନୋଟିସ୍ ମଧ୍ୟ ପବ୍ଲିଶ କରାଯାଇଥିଲା ମେନ୍ ଏକ୍ଜାମ୍ ବିଷୟରେ। ତ ଦେଖନ୍ତୁ, ଏଇଟା ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି ଏବଂ ଏଠି ଆପଣମାନଙ୍କର ସେକେଣ୍ଡରେ ମେନ୍ ଏକ୍ଜାମିନେସନ୍ ରହିଛି। ମେନ୍ ଏକ୍ଜାମିନେସନ୍ ଆପଣମାନଙ୍କ କ'ଣ ରହିଛି ଦେଖନ୍ତୁ। ଟୋଟାଲ୍ ଆପଣମାନଙ୍କର ରହିବ ଯେଉଁଟାକି ପର୍ଯ୍ୟାୟ ରହିବ, ଯେଉଁଟାକି ସେକ୍ସନ୍ ଟୁରେ ରହିବ ଆପଣମାନଙ୍କର। ଏଠି ଆପଣମାନଙ୍କୁ କ୍ଲିୟରଲି ମେନସନ୍ କରାଯାଇଥିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ତାପରେ ଏଠି ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ କ'ଣ ରହିବ। ଦେଖନ୍ତୁ, ପୁରା କମ୍ପ୍ଲିଟଲି ଲେଖା ହେଇଛି। କରେଣ୍ଟ ଇଭେଣ୍ଟ ରହିବ, ହିଷ୍ଟ୍ରି ରହିବ, ଆପଣମାନଙ୍କର ଓଡ଼ିଶା ନ୍ୟାସନାଲ୍ ସବୁ ବିଷୟ ରହିବ। ତାପରେ ଓଡ଼ିଶା, Indian geography, physical geography, social, economic geography, ଏସବୁ ଗୁଡ଼ିକ ରହିବ। ୱାର୍ଲଡ ଜୋଗ୍ରାଫି ରହିବ। ସବୁ ଗୁଡ଼ିକ ଆପଣଙ୍କର ଜେନେରାଲ ସାଇନ୍ସ ରହିବ, ଆପଣମାନଙ୍କର ଏନଭାରମେଣ୍ଟାଲ ଷ୍ଟଡି ରହିବ, ସବୁ କିଛି ଆପଣଙ୍କର କ୍ୱେଶ୍ଚନ୍ ରହିବ। ଏବଂ ପେପର ଟୁରେ ଆପଣମାନଙ୍କର ଦେଖନ୍ତୁ, ସେମ୍ ପେପର ଟୁରେ ଏଇଠି ଦେଖନ୍ତୁ। ପେପର ୱାନ୍ରେ ତ ଆପଣମାନେ ଜାଣିଲେ ଜିକେ ଉପରେ ଖାଲି ରହିବ, କିନ୍ତୁ ପେପର ଟୁରେ ଆପଣ ଦେଖନ୍ତୁ କମ୍ପ୍ରିହେନ୍ସନ୍ ରହିବ। ତା ସହିତ ଆପଣମାନଙ୍କର interpersonal skill including communication skill ରହିବ। ତାପରେ logical reasoning and analytical ability ମଧ୍ୟ ରହିବ। Decision making and problem solving related question ରହିବ। ଜେନେରାଲ ମେଣ୍ଟାଲ ଆବିଲିଟି କ୍ୱେଶ୍ଚନ୍ ମଧ୍ୟ ରହିବ। ତାପରେ ଆପଣମାନଙ୍କର ଯେଉଁଟାକି ବାର, ଯେଉଁଟାକି DI, ଆମେ DI କହୁଛନ୍ତି, ସେଠି chart, graph, table, data sufficiency, ଏଗୁଡ଼ିକ ଆପଣଙ୍କର ରହିବ। 10 ଷ୍ଟାଣ୍ଡାର୍ଡ଼ର କ୍ୱେଶ୍ଚନ୍ ଗୁଡ଼ିକ ସବୁ ରହିବ। ବୁଝିହେଲା? ପେପର ଟୁରେ ଆପଣମାନଙ୍କର ସବୁ ଟାଇପ୍ର କ୍ୱେଶ୍ଚନ୍ ରହିବ। ରିଜନିଂ ରହିବ, ମ୍ୟାଥମେଟିକ୍ସ ରହିବ, ଠିକ୍ ଅଛି। ତାପରେ କମ୍ପ୍ରିହେନ୍ସନ୍ ରହିବ। ଏଇ ଟାଇପ୍ର ଆପଣମାନଙ୍କର କ୍ୱେଶ୍ଚନ୍ ଦେଖିବାକୁ ମିଳିବ ପେପର ଟୁରେ। ତାପରେ ଆପଣମାନେ ମେନ୍ ଏକ୍ଜାମ୍ ଯେତେବେଳେ ଦେବେ, ମେନ୍ ଏକ୍ଜାମ୍ ହେଉଛି ଆପଣଙ୍କର ଦୁଇଟା ପାର୍ଟ ରହୁଛି, ପାର୍ଟ ୱାନ୍ ଏବଂ ପାର୍ଟ ଟୁ।
ତ ପାର୍ଟ ୱାନ୍ ଦେଖନ୍ତୁ ଆପଣମାନଙ୍କର ରହିଛି, ଯେଉଁଟାକି ଓଡ଼ିଆ ଲାଙ୍ଗୁଏଜ୍। ଓଡ଼ିଆ ଲାଙ୍ଗୁଏଜ୍ ଆପଣମାନଙ୍କ 250 ମାର୍କ ରହିବ, ଯେଉଁଥିରେ ଆପଣଙ୍କର କମ୍ପ୍ରିହେନ୍ସିଭ୍ ରହିବ, ତାପରେ ଆପଣଙ୍କର ପ୍ରେସିସ୍ ରାଇଟିଂ ରହିବ, ୟୁଜେସ୍ ଭୋକାବୁଲାରୀ ରହିବ, ସର୍ଟ ଏସେ ରହିବ ଏବଂ translation from English to Odia ଏବଂ ଓଡ଼ିଆ ଟୁ ଇଂଲିଶ ରହିବ। ତ ଟୋଟାଲ୍ 250 ମାର୍କ ରହିବ, ଠିକ୍ ଅଛି। ତାପରେ ଯେଉଁଟାକି ଆପଣମାନଙ୍କର ରହିଛି ଇଂଲିଶ ଲାଙ୍ଗୁଏଜ୍। ତ ଇଂଲିଶ ଲାଙ୍ଗୁଏଜରେ ସେମିତି ଆପଣମାନଙ୍କର ରହିବ, ଯେଉଁଟାକି ପାଟର୍ନ, ଯେଉଁଟାକି ଯେମିତି ଓଡ଼ିଆରେ ଦେଖିଲେ ସେମିତି ଇଂଲିଶରେ କମ୍ପ୍ରିହେନ୍ସିଭ୍ ଗିଭେନ୍ ପେସେଜ୍ ରହିବ, ପ୍ରିସିସ୍ ରାଇଟିଂ ରହିବ, ୟୁଜେସ୍ ଭୋକାବୁଲାରୀ ରହିବ, ସର୍ଟ ଏସେ ରହିବ। ଟୋଟାଲ୍ 250 ମାର୍କ ରହିବ, ଠିକ୍ ଅଛି। ତାପରେ ଆପଣମାନଙ୍କର ଦେଖନ୍ତୁ ପାର୍ଟ ଟୁ। ଏଇଟା ପାର୍ଟ ୱାନ୍ ବିଷୟରେ କଥା ହେଲେ, ପାର୍ଟ ଟୁ ଦେଖନ୍ତୁ ଆପଣମାନଙ୍କର, ଯେଉଁଟାକି ଆପଣମାନଙ୍କର ଏସେ ରହିବ 250 ମାର୍କ। ପାର୍ଟ ଟୁରେ ଆପଣମାନଙ୍କର ଏସେ ରହିବ 250 ମାର୍କ। ଜେନେରାଲ ଷ୍ଟଡି ରହିବ କେଉଁଥିରେ? Indian heritage and culture, Odisha heritage and culture, history and geography and world and society ଉପରେ ଆପଣଙ୍କର ରହିବ 250 ମାର୍କ। ତାପରେ ଜେନେରାଲ ଷ୍ଟଡି ଟୁରେ ଆପଣମାନଙ୍କର ରହିବ governance, constitution, polity, social justice and inter state relation। ଏଟା ଆପଣଙ୍କର 250 ମାର୍କ ରହିବ। ତାପରେ ଆପଣଙ୍କର ଦେଖନ୍ତୁ, ଜେନେରାଲ ଷ୍ଟଡି ଥ୍ରୀରେ ଆପଣଙ୍କର ରହିବ technology, economics, development, biodiversity, environment, scrutiny and disaster management, ଏ ଉପରେ 250 ମାର୍କ ରହିବ। ତାପରେ ଜେନେରାଲ ଷ୍ଟଡି ରହିବ ଇଥିକ୍ସ, ଇଣ୍ଟିଗ୍ରିଟି ଆଣ୍ଡ ଆପ୍ଟିଚ୍ୟୁଡ଼, ଆପଣମାନଙ୍କର 250 ମାର୍କ ରହିବ। ତାପରେ ଯେଉଁ ପେପର ଆପଣମାନଙ୍କର ରହୁଛି ଭି ଆଇ ଆଉ ଭି ସେକେଣ୍ଡ I, ଏଇଟା ଆପଣମାନଙ୍କ ଅପସନାଲ୍ ପେପର ରହିବ, ଯେଉଁଟାକି ଆପଣମାନେ ଚୁଜ୍ କରିପାରିବେ। ସେଇ ସବଜେକ୍ଟରେ ଆପଣମାନଙ୍କୁ କ୍ୱେଶ୍ଚନ୍ ପଚରାଯିବ, ଯେଉଁଟାକି 250 250 ମାର୍କ ରହିବେ, 500 ମାର୍କ ଟୋଟାଲ୍। ଆପଣଙ୍କର ମେନ୍ ଏକ୍ଜାମ୍ ଯଦି ଦେଖିବା, ଆପଣମାନଙ୍କର ସେଠି ଯେଉଁଟାକି ଆମର ଓଡ଼ିଆ, ଇଂଲିଶ ରହିବ 250 250, 500 ମାର୍କ ରହିବ। ଏଠି ଆପଣଙ୍କର 1750 ମାର୍କ ରହିବ ଟୋଟାଲ୍ ଆପଣମାନଙ୍କର ଯଦି ଦେଖୁଛନ୍ତି। ତାପରେ ଆପଣଙ୍କର ପର୍ସନାଲ୍ ଟେଷ୍ଟ ମଧ୍ୟ ରହିଛି 250 ମାର୍କ ଟୋଟାଲ୍। ଆପଣଙ୍କର ଏଥିରେ ପେପର ଟୁର ଯେଉଁଟାକି ରହିଛି 2000 ମାର୍କ ରହିବ ଏଗୁଡ଼ିକ ଏବଂ ଏଠି ଆପଣମାନଙ୍କର ଟୋଟାଲ୍ 2000 ମାର୍କ ରହିବ। 250 250, 500, ଇଏ 500, 1000, 1000, 1000, 1000, 1000, ଇଏ ହେଲା 2000, 2000। ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ଏଇସବୁ ରହୁଛି, ଯେଉଁଟାକି 2500, 2500 ମାର୍କ ଟୋଟାଲ୍ ଆପଣଙ୍କର ରହିବ, ଠିକ୍ ଅଛି। ତାପରେ ଏଇ ଯେଉଁ ଅପସନାଲ୍ ସବଜେକ୍ଟ ରହିଛି, ଏଇଗୁଡ଼ିକ ହେଲା ଅପସନାଲ୍ ସବଜେକ୍ଟ। ୟା ଭିତରୁ ଆପଣମାନେ ଚୁଜ୍ କରିପାରିବେ। ୟା ଭିତରୁ କ'ଣ ଦେଖନ୍ତୁ, ଆପଣଙ୍କର ଏଗ୍ରିକଲଚର ଅଛି, ଏଗ୍ରିକଲଚର ଇଞ୍ଜିନିୟରିଂ ଅଛି, ଆନିମାଲ୍ ହଜବେଣ୍ଡାରୀ ଅଛି, botany, chemistry, education, electrical engineering, fishery science। ତ ଆପଣମାନଙ୍କ ସବୁ ପ୍ରକାର ସବଜେକ୍ଟ ଅଛି। Mechanical engineering, medical science, physiology, physics, political science, psychology, subject administration, sociology, statistics, zoology, ସବୁଗୁଡ଼ିକ ଆପଣ ଏଠି ମେନସନ୍ କରାହେଇଛି, କେଉଁ କେଉଁ ସବଜେକ୍ଟ ଗୁଡ଼ିକ ଆପଣ ଦେଇପାରିବେ। Geography, zoology, history, home science, law, management, mathematics, Odia, Persian, Sanskrit, Hindi, Urdu। ଆପଣ ଲାଙ୍ଗୁଏଜ୍ ସବଜେକ୍ଟ ମଧ୍ୟ ଦେଇପାରିବେ। ଲାଙ୍ଗୁଏଜ୍ ସବଜେକ୍ଟ ଆପଣଙ୍କ ଓଡ଼ିଆ ନେଇପାରିବେ, ଇଂଲିଶ ନେଇପାରିବେ, ହିନ୍ଦୀ ନେଇପାରିବେ, ଉର୍ଦ୍ଦୁ, ଯାହା ବି ଆପଣଙ୍କର ଅଛି ନେଇପାରିବେ। କିନ୍ତୁ ଏଠି ମେନସନ୍ କରାଇ ଦେଖନ୍ତୁ, paper of Odia language and English part 1 of the main examination shall be matriculation or equivalent standard and shall be qualifying nature. Part ୱାନ୍ରେ ଆପଣ ଯେଉଁ ଦେଖୁଛନ୍ତି ଓଡ଼ିଆ ଇଂଲିଶରେ ଅଛି, ସେଟା ଆପଣମାନଙ୍କର କ'ଣ ରହିବ ନା ଆପଣମାନଙ୍କର 10th standard ରହିବ ଏବଂ ଯେଉଁଟାକି କ୍ୱାଲିଫାଇଂ ନେଚର ପାଇଁ ରହିବ। The aim of the paper of Odia language and English part 1 of main examination test the candidate's ability to read and understand descriptive prose and to be express his idea clearly and correctly in Odia and English language. ତାପରେ ଆପଣଙ୍କର ଦେଖନ୍ତୁ, ଏଠି ରହିଛି ଆପଣମାନଙ୍କର ଡିଟେଲ୍ସ, ଏଠି ସବୁ ମେନସନ୍ କରାହେଇଛି ଏସେ କେମିତି ରହିବ ଆପଣମାନଙ୍କର। ଦେଖନ୍ତୁ, the question of examination shall be conventional essay type. Each paper shall be 3 hour ଯେଉଁଟାକି 250 250 ମାର୍କ ରହୁଛି, ସେଇଟା 3 ଘଣ୍ଟା ଲେଖାଏଁ ସମୟ ରହିବ ପ୍ରତ୍ୟେକ ଇଏ ପାଇଁ, ଠିକ୍ ଅଛି। ଏଇଭଳିଆ ଆପଣମାନଙ୍କର ସବୁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେବେ। ତ କମ୍ପ୍ଲିଟ୍ ଏଠି ସବୁ ମେନସନ୍ କରାଯାଇଛି। ୟା PDF ମଧ୍ୟ ଆପଣଙ୍କୁ ସେୟାର କରିଦେବି। ତାପରେ ଆପଣଙ୍କର ସିଲେକ୍ସନ୍ ହେଲେ ମେନ୍ରେ, ତାପରେ ଆପଣଙ୍କର ପର୍ସନାଲ୍ ଇଣ୍ଟରଭ୍ୟୁ ଡକାଯିବ। ତ ତାପରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ। ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଥିବ, ଯଦି ଅଧିକା କିଛି ଡାଉଟ୍ ଅଛି ଏଇ ଜବ୍ ରିଗାର୍ଡ଼ିଂ, ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ତ ଆପଣମାନେ କମେଣ୍ଟ ବକ୍ସରେ ଜଣାଇ ପାରିବେ, ଯାହାଦ୍ୱାରା କି ମୁଁ ଆପଣମାନଙ୍କ ସମସ୍ତଙ୍କ କମେଣ୍ଟ ପଢ଼ିକି ଆପଣମାନଙ୍କୁ ରିପ୍ଲାଏ ଦେବି ଏବଂ ଯାହାର ଯାହା ଡାଉଟ୍ ଥିବ ମଧ୍ୟ ଆପଣଙ୍କୁ ଜଣାଇବି, ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ, କାହିଁକି ନା ଆପଣମାନଙ୍କ ପାଇଁ ରେଗୁଲାର ବେସିସ୍ରେ କ୍ଲାସ୍ ହେଉଛି ଏବଂ ସବୁ ପ୍ରକାର କ୍ଲାସ୍ର ଅପଡ଼େଟ୍ ପାଇବା ପାଇଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯିବେ। ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦିଆଯାଇଛି ଏବଂ ୟାର PDF ଆପଣଙ୍କୁ ମଧ୍ୟ ଟେଲିଗ୍ରାମରେ ସେୟାର କରାଯିବ, ତ ଆପଣମାନେ ଡାଉନଲୋଡ଼ କରିକି ଦେଖିପାରିବେ ଏବଂ ପ୍ରିଭିୟସଲି କ୍ୱେଶ୍ଚନ୍ ମଧ୍ୟ ଆପଣମାନେ ଆମ ଟେଲିଗ୍ରାମରୁ ମଧ୍ୟ ପାଇପାରିବେ, ଯାହାଦ୍ୱାରା କି ଆପଣମାନେ ନିଜର ପ୍ରିପାରେସନ୍କୁ ଆହୁରି ଏନହାନ୍ସ କରିପାରିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍ଟି ରହୁଛି। ଧନ୍ୟବାଦ, ଜୟ ଜଗନ୍ନାଥ।